ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ସାରା ଅଞ୍ଚଳରେ ଚହଲ ସୃଷ୍ଟି ହେଇଗଲା ଗଲା ରାତିର ଘଟଣାକେ ନେଇକରି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ଝାରବନ୍ଦ ଥାନା ସଲଡିହି ଗ୍ରାମରେ ଗଲା ଅଧ ରାତିରେ ଭୟାବହ ଆଉ ଅତି ଦୁଃଖଦ ଘଟଣାଟେ ଘଟିଗଲା। ସିଲଡିହି ଗାଁର ବିପିନ ବରିହା ତାଙ୍କର ପରିବାର ସାଙ୍ଗେ ଘରର ପଛାଡ଼େ ଶୋଇଥିବା ବେଳେ ତିନି ଗୋଟି ହାତୀ ଖାଦ୍ୟ ଲାଗି ଆସିକରି ତିନି ଜଣକେ ଜୀବନରୁ ମାରିଦେବାର ଭୟାବହ ଘଟଣା ଘଟିଛେ। ଅନ୍ୟ ତିନି ଜଣ ଗୁରୁତର ଅଛନ୍। ହାତୀ ଆକ୍ରମଣରେ ବିପିନଙ୍କର ସ୍ତ୍ରୀ ପାନ ବରିହା, 10 ବର୍ଷର ଝି ସୁନନ୍ଦା ବରିହା ଆଉ 3 ବର୍ଷର ପୁଅ ଆଦିତ୍ୟ ବରିହାଙ୍କର ମୃତ୍ୟୁ ଘଟିଛେ। ଅନ୍ୟଆଡ଼େ ବିପିନ ଆଉ 7 ବର୍ଷର ପୁଅ ତଥା ମଣ୍ଟୁ ବରିହା 65 ବର୍ଷର ଗୁରୁତର ହେଇଛନ୍। ସୂଚନା ଥାଉ ଯେ ଅଞ୍ଚଳରେ ହାତୀ ବୁଲୁଛନ୍ ତାର ସୂଚନା ବନ ବିଭାଗ ତରଫରୁ ଦିଆ ନ ଯାଇଥାଇ। ବର୍ତ୍ତମାନ ବନ ବିଭାଗ ହାତୀମାନଙ୍କୁ ଘୋଡ଼ାବାର ଥି ଲାଗିଛେ। ଆଗକେ ଶୁଣୁନ୍ ବିପିନଙ୍କର କଥା। ଧନ୍ୟବାଦ।
ଫେର୍ ମୁଠୁ କଣ ତିନିଟା ହାତୀ ଆଇଲେ ଆଉ ଆମେ ଶୋଇଥିଲୁ, ଆଉ ମୋତେ ଆଜିଲି ଖଟ ଥିଲେ ହେଟେଇ ଦେଲା। ତାରପରେ ଆମେ ହେଟେଇ ଦେଲା କି ଆମେ ଭାଗିଛୁ। ତାରପରେ ମୋର ସ୍ତ୍ରୀ ଏନ୍ତା ଶୋଇଥିଲେ ସିଆଡ଼କେ, ତାପରେ ଏତ କଲେ ଗତି କଲେ ଗଲେ ସେ ତିନି ଫଟୋଟା ଆଉ ମାଡ଼ି ଖୁନ୍ଦି କରି ସର୍ବନାଶ କରିଦେଲେ। ଘର ଦ୍ୱାରକେ ସବକେ ଉଝରେ ଉଝରା କରି ଏତ କରିଦେଲେ। ହେଲେ ଆମେ ଦୁଇ ବାପୁ ଏଟା ଇଞ୍ଜୋ ଅଛୁ, ଆଉ କିଛି କିଛି ଆମକେ ସରକାର ତରଫରୁ କିଛି କିଛି
ସହାୟତା ରାଶି। ସହାୟତା ରାଶି।
ସହାୟତା ରାଶି କରିବୁ।